ବିଫଳ ପ୍ରେମର କରୁଣ ପରିଣତି, ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ପଞ୍ଚାୟତର କାଳିଆପୋଷି ଗାଁରେ ଶେଷ ଚତୁରୀ ପାଖରେ ଘଟିଛି ଏଭଳି ଘଟଣା। ମୃତ 15 ବର୍ଷିୟା ନାବାଳିକାଙ୍କ ନାମ ଚାନ୍ଦୁ ଦେଓଗାମ ହୋଇଥିବା ବେଳେ ମୃତ 19 ବର୍ଷୀୟ ଯୁବକ ପଞ୍ଚ ମୁର୍ମୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପଞ୍ଚ ମୁର୍ମୁ ଛୋଟବେଳୁ କାଳିଆପୋଷି ହଷ୍ଟେଲରେ ରହି ପଢୁଥିଲେ ଏବଂ ଏବର୍ଷ ଭଦ୍ରକର ଏକ ମହାବିଦ୍ୟାଳୟରେ +2 ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଗତକାଲି ସେ ଭଦ୍ରକରୁ ଆସିଥିବା ଜଣାପଡ଼ିଛି। ଗତକାଲି ନାବାଳିକା ଜଣକ ମଧ୍ୟ ରାତିରେ ଖାଇବା ପରେ ଘରୁ ବାହାରି ବଡ଼ ବାପାଙ୍କ ଘରକୁ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ଆଜି ସକାଳେ ଗ୍ରାମବାସୀମାନେ କରଞ୍ଜ ଗଛରେ ଯୁବକ ଓ ନାବାଳିକାଙ୍କୁ ଗୋଟିଏ ଶାଢ଼ୀ ଦ୍ୱାରା ଝୁଲିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାପରେ ପୋଲିସକୁ ସୂଚନା ଦେଇଥିଲେ। ଏପଟେ ଖବର ପାଇ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ପହଞ୍ଚି ପୁଅ ଓ ଝିଅ ଘର ଲୋକଙ୍କ ଉପସ୍ଥିତିରେ ଗଛରୁ ଦୁଇଟି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ହସ୍ପିଟାଲକୁ ପଠାଇଥିଲେ। ତେବେ ବିଫଳ ପ୍ରେମ ସମ୍ପର୍କରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଏପଟେ ପୋଲିସ ଘଟଣାର ସଠିକ କାରଣ ଖୋଜିବା ପାଇଁ ନିଜର ତଦନ୍ତ ଜୋରଦାର କରିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।